ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ବିରଜା ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛି। ଆଜି ମାଆଙ୍କର ଜନ୍ମଦିନ, ପାଦ ଦର୍ଶନ, ସେଥିପାଇଁ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ମାଆଙ୍କର କେମିତି କ'ଣ ସଜାସଜି ହେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ମାଆଙ୍କର ଗେଣ୍ଡୁ ଫୁଲରେ ସଜା ହେଇଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବି, ଦେଖିବା କେମିତି କ'ଣ ସଜା ହେଇଛି। ଜୟ ମା ବିରଜା। ଦେଖନ୍ତୁ କି ସୁନ୍ଦର ଭାବରେ ସଜା ହେଇଛି। ସକାଳୁ ଭୋରୁ ଭୋରୁ ଆସି ପହଞ୍ଚିଗଲି। ଦେଖନ୍ତୁ କି ପୁରା ବି ହେଇଛି କେତେ ଜୋର। ଆଜି ମାଆଙ୍କର ଜନ୍ମଦିନ, ସେଥିପାଇଁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଦେଖନ୍ତୁ କେତେ ଜୋରେ କୋହରା ହେଇଛି। ଚାଲିଲେ ଟିକେ ଭିତରକୁ ଯିବା। ଦେଖନ୍ତୁ, ଆଉ ଭିତରକୁ ସେପଟରେ ଆଲାଉ ନାହିଁ। ଜୟ ମା ବିରଜା। ଚାଲନ୍ତୁ ବାହାରେ ଦେଖିବା। ଦେଖନ୍ତୁ, ଏବେ ପୁରା ଫର୍ଚା ଦେଖାହେଲାଣି, ଖରା ବି ଆସିଲାଣି। ଦେଖନ୍ତୁ କି ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କର ଗେଟ୍ ସବୁ। ଦେଖନ୍ତୁ କି ଫୁଲରେ ସଜା ହେଇଛି। ଫୁଲରେ ମାଆଙ୍କର କି ସୁନ୍ଦର ଭାବରେ ସଜା ହେଇଛି। ଏପଟରେ ଦେଖନ୍ତୁ ଦୀପ ଭଣ୍ଡାର, ଏପଟେ ଭୋଗ ଦୋକାନ, ସେପଟେ ସବୁ ଭୋଗ କିଣିକି ଏପଟେ ମାଆଙ୍କର ପୂଜା କରାଯାଏ ମନ୍ଦିରରେ। ଏପଟରେ ଦେଖନ୍ତୁ ନାଭିଗୟା, ମାନେ ଗୋଟେ ଗଙ୍ଗାରେ, ସେପଟରେ ମାଆଙ୍କର ପୂଜା ମନ୍ଦିର ଅଛି। ସେପଟେ ବିବାହ ମଣ୍ଡପ। ଚାଲନ୍ତୁ ଆଗକୁ ଦେଖିବା କ'ଣ। ଏପଟରେ ଦେଖନ୍ତୁ ବଉଳ ଗଛ, ମାଆଙ୍କର ମାନସିକ ନେତ ବନ୍ଧାଯାଏ। ସେପଟରେ ଶିବ ମନ୍ଦିର ଦେଖନ୍ତୁ, ପାତାଳରୁ ବାହାରିଛନ୍ତି। ଏପଟରେ ଦେଖନ୍ତୁ ମାଆଙ୍କର ସବୁ ଫଟୋ ସବୁ ବିକ୍ରି ହେଉଛି। ଏପଟେ ଦେଖନ୍ତୁ 108 ଶିବଲିଙ୍ଗ, ବଡ଼ ଶିବଲିଙ୍ଗ, ଏପଟେ ଛୋଟ ଶିବଲିଙ୍ଗ 108। ଏବେ ଦର୍ଶନ କରିସାରିଲିଣି, ବାହାରିଲି ଘରକୁ ଯିବି। ରହିଲି, ଜୟ ମା ବିରଜା।